ଲୋଇସିଙ୍ଗା ଥାନା ଅନ୍ତର୍ଗତ ସକମା ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକର ସମସ୍ତ ସରପଞ୍ଚମାନେ ଏକ ବିଶାଳ ର୍ୟାଲି ମାଧ୍ୟମରେ ଫାସଡ଼ ସରପଞ୍ଚ ଉଗ୍ରସେନ ବରାଡ଼ଙ୍କ ଘରୁ ଶୁଭାରମ୍ଭ ସହ ସମସ୍ତ ସରପଞ୍ଚଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ଫାସଡ଼ ଗ୍ରାମ ପରିଭ୍ରମଣ କରାଯାଇଥିଲା ଓ ପରେ ସକମା ଗ୍ରାମରେ ଶୋଭାଯାତ୍ରା କରି ପଞ୍ଚାୟତ ଅଫିସକୁ ଯାଇଥିଲେ। ଏହି ସାଧାରଣ ବୈଠକରେ ବଲାଙ୍ଗୀର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତମ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ଗ୍ରାମ ପଞ୍ଚାୟତ ଅଧିକାରୀ ଦାମୋଦର ଦାସ ଓ ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀଙ୍କ ପିଏ ଶ୍ରୀ ତରୁଣ କାନ୍ତି ପ୍ରଧାନ ଯୋଗ ଦେଇଥିଲେ। ଏହି ସଭାରେ ପଞ୍ଚାୟତର ସମସ୍ତ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କିପରି ହୋଇପାରିବ, ଯେପରିକି ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ବିଜୁଳି, ପାଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସଂଘର ସଭାପତି ବଳଦେବ ସାହୁ, ଉପସଭାପତି ଶ୍ରୀ ଉଗ୍ରସେନ ବରାଟ, ସମ୍ପାଦକ ପିଙ୍କୁ ପଟେଲ ଓ ସହସମ୍ପାଦକ ରମ୍ଭା ରଣା ଉପସ୍ଥିତ ରହି ଏହି ସଭା କାର୍ଯ୍ୟ ତୁଲାଇଥିଲେ। ଏହି ସଭାରେ ବ୍ଲକ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମଦତ୍ତ ଭୋଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ରଣା ଓ ବିଶ୍ୱମ୍ବର ଭୋଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସକମା ସରପଞ୍ଚ ଉଗ୍ରସେନ ବରାଟ ପରିଚାଳନା କରିଥିଲେ।
ଆମେ ସଦର ବ୍ଲକର 25 ପଞ୍ଚାୟତର ସରପଞ୍ଚମାନେ ଆମେ ଆଇଛୁଁ। ଇନକେ ଆସିବାର କାରଣ ହେଲା, ଆମର ବ୍ଲକରେ ସମସ୍ତ ଜନସାଧାରଣଙ୍କ ପାଇଁ ଯେମିତି ଆମେ ତାଙ୍କର ସରକାରୀ ସୁବିଧା ତାଙ୍କର ପାଖକେ ପହଞ୍ଚେଇ ପାରମୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଲୋକ ଆମକୁ ଆଶୀର୍ବାଦ କରିଛନ୍, ଭୋଟ ଦେଇକରି ଆମକୁ ବିଜୟୀ କରି ଆଶୀର୍ବାଦ କରି ଆମକୁ ଗ୍ରାମ ପଞ୍ଚାୟତକେ ପଠେଇଛନ୍। ତାଙ୍କର ସେବା କଲେ ହିଁ ଆମେ ମୁକ୍ତି ପାଇବୁ। ସେମାନେ ଆମକୁ ଆଶୀର୍ବାଦ ଦେଇଛନ୍, ତାଙ୍କର ସେବା କରିବା ପାଇଁ ପ୍ରତ୍ୟେକ ଜନସାଧାରଣ ସରକାରୀ ସୁବିଧା ଆମେ ଯୋଗାଇ ଦେଲେ ଆମେ ସମସ୍ତଙ୍କର ମଙ୍ଗଳ ହେବ। ଏବଂ ସରକାର ବହୁତ ଲୋକଙ୍କୁ ଚାଉଳ କାର୍ଡ଼ରୁ ବଞ୍ଚିତ କରିଛନ୍ତି, ତାଙ୍କୁ ଚାଉଳ ଯୋଗାଇ ଦେବା। ଆଜିର ଦିନରେ ବହୁତ ଲୋକ ବିଧବା ଅଛନ୍, ଭତ୍ତା ନେଇ ପାଇବାର୍, ତାଙ୍କୁ ଭତ୍ତା ଯୋଗାଇ ଦେବା। ବହୁତ ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ଭତ୍ତା ପାଉନାହାନ୍ତି, ତାଙ୍କୁ ଭତ୍ତା ଯୋଗାଇ ଦେବା। ଏ ହେଉଛି ଆଉ ଅନେକ ସମସ୍ୟା ପଞ୍ଚାୟତମାନଙ୍କୁ ଲାଗି ରହିଛେ। ଏ 25 ପଞ୍ଚାୟତ ସମସ୍ୟା ଆମେ ଆଜି ଆରମ୍ଭ କରିଛୁଁ। ଆଗାମୀ ଦିନରେ ବଲାଙ୍ଗୀରର 317 ସରପଞ୍ଚ, 317 ପଞ୍ଚାୟତର ଉନ୍ନତି କେମିତି ହେବ, ସେହି ଦିଗରେ ଆମେ ପଦକ୍ଷେପ ନେବୁ ଏବଂ ସମସ୍ତ ଜନସାଧାରଣଙ୍କ ପାଖକେ ସରକାରୀ ସୁବିଧା ଯୋଗାଇ ଦେବାର ଆଶା ଏବଂ ଆମେ ଭରସା କରିଛୁଁ ଏବଂ ଆଜି ପଦକ୍ଷେପ ନେଇଛୁଁ। ସକମା ଗ୍ରାମ ପଞ୍ଚାୟତରେ ଏକ ବୈଠକ ବସେଇଛୁ ଆମେ। ସଦର ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଅଛନ୍। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର 317 ସରପଞ୍ଚକୁ ନେଇକରି ଆମେ ପଦକ୍ଷେପ ନେବୁ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ
ସଦର ବ୍ଲକର ସରପଞ୍ଚ ସଂଘ ସବୁ ଗୁଟେ ହେଇକିରି ଅଛୁଁ ଆର୍ ଗୁଟେ ମା ଛୁଆ ହେଇକିରି ଅଛୁଁ। ଆମେ ଆଗକେ ପଞ୍ଚାୟତ ମାନେ ଆମର କେନ୍ତାରେ ଆଗକେ ଡେଭଲପମେଣ୍ଟ ହେଇପାରବା ଆରୁ ଲୋକଙ୍କର କେନ୍ତାରେ ଆମେ ସେବା କରିପାରମୁ, ସେତୁ ମୁଦ୍ଦାକେ ନେଇକିରି ମୋର୍ ସକମା ପଞ୍ଚାୟତରେ ଆଜି ସମସ୍ତେ ଏକତ୍ରିତ ହୋଇ ଆମେ ଗୋଟେ ବୈଠକ କରବାର୍ ଲାଗି ଯାଉଛୁଁ। ଆର୍ ବ୍ଲକ ସ୍ତରରେ କେନ୍ତା କରି ଆମେ ଯାଇକିରି ସମାଧାନ କରିକିରି ଲୋକଙ୍କର ଲାଗି ସେବା କରିକି।
ଆମେ ସଦର ବ୍ଲକର 25ଟି ପଞ୍ଚାୟତରୁ 25 ଜଣ ସରପଞ୍ଚ ଯାହା ନବନିର୍ବାଚିତ ଭାବରେ ଆଜି କାର୍ଯ୍ୟରତ ଅଛୁ, ସେମାନେ ଆଜି ପ୍ରତ୍ୟେକ ଉପସ୍ଥିତ ହୋଇଅଛୁ ସକମା ଗ୍ରାମ ପଞ୍ଚାୟତରେ। ଆଉ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଗ୍ରାମର, ଆମର ବଲାଙ୍ଗୀର ବ୍ଲକର 25ଟି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଯେ ପ୍ରକାର ହେଇପାରିବ। ସର୍ବାଙ୍ଗୀନ ଉନ୍ନତି କହିଲେ ଆମର ରୋଡ଼, ରାସ୍ତାଘାଟ, ଗାଁର ଯାହା କିଛି ବି ଆବଶ୍ୟକତା ରହିଅଛି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେଉଁ ଯେଉଁ ବିଷୟ ଆମର ଗୋଟେ ଚାହିଦା ରହିଥାଏ ମନୁଷ୍ୟ ଭାବରେ, ସେ ସମସ୍ତ ବିଷୟରେ ଯେତେବେଳେ ଆମମାନଙ୍କୁ ସରକାର ସୁବିଧା ସୁଯୋଗ ଦେଉଛନ୍ତି, ସେ ସବୁ ସୁବିଧା ସୁଯୋଗ ଯେପରି ଆମର ଜନସାଧାରଣମାନଙ୍କ ନିକଟକୁ ଆମମାନେ ପହଞ୍ଚାଇବା ପାଇଁ ସରକାର ଜରିଆରେ ଆମମାନେ ଯେପରି କାର୍ଯ୍ୟକ୍ଷମ ହେବୁ, ସେଥିପାଇଁ ଆଜି ପଦକ୍ଷେପ ନେଇ ଆମମାନେ ଶପଥ ପାଠ କରି ପ୍ରତ୍ୟେକ ଉପସ୍ଥିତ ହୋଇଅଛୁ। ଆଉ ସମସ୍ତ ବିଷୟ ଉପରେ ପ୍ରତ୍ୟେକ ନିଜ ନିଜର ମତାମତ ରଖି ଆଜି ଆମମାନେ ଆଲୋଚନା କରିବୁ। ଆଉ ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ ଯେ ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କର ପଶ୍ଚାତ ରହିଗଲା, ଆମମାନେ କରିପାରିଲୁ ନାହିଁ କିମ୍ବା ଆମମାନଙ୍କର ପୂର୍ବତନ ପ୍ରତିନିଧି ଗୁଡ଼ିକ କରିପାରିଲେ ନାହିଁ, ସେଗୁଡ଼ାକ ସମସ୍ତ ବିଷୟ ଆମମାନେ କରିବା ପାଇଁ।